ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି ଆପଣମାନେ ସମସ୍ତେ? ସମସ୍ତେ ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ସେ ଥିବେ, ବହୁତ ଖୁସିରେ ଥିବେ। ଓମ୍ ସାଇରାମ। ମୁଁ ଆପଣଙ୍କ ରାଜେଶ୍ୱରୀ, ଶ୍ରୀକ୍ଷେତ୍ର ବୋହୂ ରାଜେଶ୍ୱରୀକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆପଣଙ୍କ ପାଇଁ ମାର୍କେଟ ଷ୍ଟାଇଲ୍ ପୁରା 100% ପରଫେକ୍ଟ ଗୁଲୁଗୁଲା ରେସିପି ନେଇ ଆସିଛି। ହେଲେ କିନ୍ତୁ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ ରହିଲା, ଯଦି ଆଜିର ରେସିପି ଭଲ ଲାଗେ ତାହେଲେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ ସମସ୍ତଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଗୁଲୁଗୁଲା ରେସିପି ବନେଇବା ପାଇଁ ଏଠି ମୁଁ ନେଇଯାଇଛି ଦେଢ଼ ବାଉଲ୍ ହେବ ଅଟା। ମୁଁ ଏଇ ବାଉଲରେ ମେଜର୍ କରିକି ନେଉଛି। ଆଉ ଯେଉଁ ବାଉଲରେ ମୁଁ ଅଟା ଦେଢ଼ ବାଉଲ୍ ନେଲି, ସେଇ ବାଉଲରେ ହିଁ ଅଧା ବାଉଲ୍ ଏଠି ନେଇଛି ସୁଜି। ଅଧାରୁ ଜଷ୍ଟ ଟିକେ ଅଧିକ ହେବ, ଯେହେତୁ ମୁଁ ଦେଢ଼ ବାଉଲ୍ ହେବ ଅଟା ଏଠି ୟୁଜ୍ କରିଛି। ତ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇ ନେଇଛି। ଏଠି ଦେଖନ୍ତୁ, ମୁଁ ଏବେ 2 ଚାମଚ ହେବ ପାନ ମହୁରି ପକାଇ ନେଇଛି। ପାନ ମଧୁରୀ ଦେବା ଦ୍ୱାରା ଗୁଲୁଗୁଲାରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ତ ଏଠି ଦେଖନ୍ତୁ, ମୁଁ ବର୍ତ୍ତମାନ ନେଇଯାଇଛି କିଛି ବେକିଂ ସୋଢ଼ା ବା ଖାଇବା ସୋଢ଼ା, ମାତ୍ର 2 ପିଞ୍ଚ ହେବ ନେଇଛି। ୟାଠୁ ଅଧିକ ଜମା ବି ନେବେନି, କାରଣ ଖାଇବା ସୋଢ଼ାଟା ଯେତେ ଅଧିକ ଦେବେ ସେତିକି କ୍ରାକ୍ ହେଇକି ଆମର ଗୁଲୁଗୁଲାଟା ତେଲ ପିଇଯିବ। ତେଣୁକରି ଖାଇବା ସୋଢ଼ା 2-3 ପିଞ୍ଚରୁ ଆଉ ଅଧିକ ନେବେନି। ତ ସୋଢ଼ା ଦେଇସାରିଲା ପରେ ନା 4-5 ଚାମଚ ହେବ ରିଫାଇନ୍ ତେଲ ଦେଇକି ଭଲ ଭାବରେ ହାତରେ ସବୁ ଜିନିଷକୁ ମିକ୍ସ କରିବା, ଯେପରି ଏଇଟା ବହୁତ ବଢ଼ିଆ ସେ ବାଇଣ୍ଡିଂ ହେଇପାରିବ। ଏମିତି କରିବା ଦ୍ୱାରା ଗୁଲୁଗୁଲାରେ ବହୁତ ବଢ଼ିଆ ଖାସ୍ତା ହେଇଥାଏ। ଆଉ ଯେଉଁ ଯେଉଁ ଟିପ୍ସ ଆପଣଙ୍କୁ କହୁଛି ନା ବା ଯେଉଁ ଯେଉଁ ପ୍ରୋସେସ୍ ଆପଣ ଦେଖୁଛନ୍ତି ଭିଡ଼ିଓରେ, ତ ସେଇ ପ୍ରୋସେସ୍ରେ ବନେଇବେ ଗୋଟେ ଥର, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, 100% ଗ୍ୟାରେଣ୍ଟି, ଆପଣଙ୍କର ପୁରା ଏକଦମ ଘରେ ମାର୍କେଟ ଷ୍ଟାଇଲ୍ ପୁରା ଗୁଲୁଗୁଲା ବନିପାରିବ। ତ ବର୍ତ୍ତମାନ ଦେଖନ୍ତୁ, ବହୁତ ବଢ଼ିଆ ସେ ଏଇଟା ବାଇଣ୍ଡିଂ ହେଇଯାଉଛି। ଏବେ ଏମିତି ଭାବରେ ବାଇଣ୍ଡିଂ ହେବା ନିହାତି ଦରକାର। ଏମିତି ହେଲେ ହିଁ ଆମର ଗୁଲୁଗୁଲାଟା ଉପରୁ ପୁରା କ୍ରିସ୍ପି ହେଇକି ବହୁତ ବଢ଼ିଆ ସେ ଖାସ୍ତା ହେଇକି ବନିବ। ଆଉ ଏଠି ବର୍ତ୍ତମାନ ଦେଖନ୍ତୁ, ମୁଁ ନେଇଯାଇଛି ହାଫ୍ ବାଉଲରୁ ଟିକେ ଅଧିକ ଚିନି। ଯେଉଁ ବାଉଲରେ ଅଟା ଆଉ ସୁଜିକୁ ମୁଁ ମେଜର୍ କରିକି ନେଇଥିଲି ନା, ସେଇ ବାଉଲରେ ହିଁ ମାପିକି ନେଇଛି। ଯଦି ଆପଣଙ୍କୁ ମିଠା ଅଧିକ ପସନ୍ଦ ଥିବ, ତାହେଲେ ଆଉ ଟିକେ ଅଧିକ ଚିନି ମଧ୍ୟ ନେଇପାରିବେ। ମୁଁ ଏଠି ଚିନିକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର ବନେଇକି ନେଇଯାଇଛି। ତ ବର୍ତ୍ତମାନ ଅଳ୍ପ ଅଳ୍ପ ପାଣି ଦେଇକି ଏବେ ୟାକୁ ଗୋଟେ ଡୋ ବନେଇବା। ଯେଉଁ ବାଉଲରେ ଅଟା ଆଉ ସୁଜି, ଚିନି ସବୁ ଜିନିଷକୁ ମାପିକି ନେଇଥିଲି, ସେଇ ବାଉଲରେ ମୁଁ ଫୁଲ୍ ଗୋଟେ ବାଉଲ ପାଣି ନେଇଯାଇଛି। ଆଉ ଅଳ୍ପ ଅଳ୍ପ ପାଣି ଦେଇକି ହିଁ ୟାକୁ ଚକଟିବା ଆଉ ୟାକୁ ଗୋଟେ ସଫ୍ଟ do ବନେଇବା। ଅଧିକ ପାଣି ଜମା ବି ଏକା ସାଙ୍ଗରେ ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ହିଁ ୟାକୁ କରିବେ, ନଚେତ ତ ଗୁଲୁଗୁଲାଟା ଛାଣିଲା ବେଳେ ବହୁତ ତେଲ ପିଇଯିବ। ଆଉ ଏଠି ଦେଖନ୍ତୁ, ମୁଁ ଚକଟି ନେଇଛି ଆଉ କେତେ ସଫ୍ଟ ଅଛି ଆପଣ ଦେଖିପାରୁଥିବେ। ତ ବର୍ତ୍ତମାନ ଏହାକୁ କଭର୍ କରିକିନା 10-15 ମିନିଟ୍ ପାଇଁ ସାଇଡ଼୍ରେ ଛାଡ଼ି ନେବା, କାରଣ ଯେହେତୁ ଆମେ ଏଥିରେ ସୁଜି ଦେଇଛେ ଆଉ ପୁଣି ଏତେ ସାରା ଧୁଲାଇ ବି କଲେଣି, ତ ରେଷ୍ଟ ତ ନିହାତି ଦରକାର ତା ପାଇଁ। ତ ବର୍ତ୍ତମାନ ଏଠି 15 ମିନିଟ୍ ହେଇଯାଇଛି ଆମର ଡୋକୁ ସାଇଡ଼୍ରେ ରଖିବାର। ତ କାଢ଼ିକି କଭର୍ ଆଉ ଗୋଟେ ଥର ପାଇଁ ଟିକେ ଚକଟି ନେବା। ଆଉ ଗୋଟେ ଜିନିଷ ଧ୍ୟାନ ରଖିବେ, ଏଇ ଡୋକୁ ଚକଟିଲା ବେଳେ ନା ବେଶୀ ଜମା ବି ପୁରା ଟାଇଟ୍ କରିକି ଚକଟିବେନି, ଜଷ୍ଟ ହାଲକା ହାଲକା ଭାବରେ ଚକଟିବେ। ପୁରା ଏକଦମ ଯେମିତି ରୁଟିର ଡୋକୁ ପୁରା ଚକଟି ଚକଟି ପୁରା ଚିକଣ କରାଯାଏ, ସେମିତି ଜମା ବି ଚକଟିବେନି। ପୁରା ହାଲକା ହାତରେ ୟାକୁ ଚକଟିବେ, ତାହେଲେ ଯାଇ ଗୁଲୁଗୁଲାଟା ପୁରା କ୍ରାକ୍ ଆସିକି ବହୁତ ବଢ଼ିଆ ସେ ହେବ ଖାସ୍ତା ହେଇକି। ତ ବର୍ତ୍ତମାନ ଦେଖନ୍ତୁ, ହାତରେ ଜଷ୍ଟ ହାଲକା ହାଲକା ଟିକେ ତେଲ ଲଗେଇକି ଛୋଟ ଛୋଟ କରିକି ବଲ୍ସ ବନେଇ ନେଉଛି। ମୁଁ ଏଠି ବେଶୀ ବଡ଼ ସାଇଜ୍ କରିନି କି ବେଶୀ ଛୋଟ ସାଇଜ୍ ମଧ୍ୟ କରିନି, ମିଡ଼ିୟମ୍ ସାଇଜ୍ର ରଖିଛି। ଆପଣଙ୍କୁ ଯେମିତି ପସନ୍ଦ ସେମିତି ହିଁ କରିବେ, କିନ୍ତୁ ଧ୍ୟାନ ରଖିବେ, ଆପଣ ଯେତିକି ସାଇଜ୍ର କରିଥିବେ ନା, ଛାଣିଲା ବେଳେ ଗୁଲୁଗୁଲାଟା ପୁରା ଡବଲ୍ ହେଇଯିବ, ତେଣୁକରି ଏଇଟା ଧ୍ୟାନ ରଖିକି। ଆଉ ବର୍ତ୍ତମାନ ଦେଖନ୍ତୁ, ମୁଁ ସେଇ ସେମ୍ରେ ସବୁକୁ କରିକି ଫାଷ୍ଟ ରଖିନେଇଛି ପ୍ଲେଟ୍ରେ। ତ ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି ମୁଁ କଡ଼େଇ ବସେଇ ନେଇଛି ଆଉ ତେଲ ଦେଇଦେଉଛି। ତ ପ୍ରଥମେ ତେଲକୁ ଭଲ ଭାବରେ ଗରମ କରିନେବା। ଟିକେ ହାଲକା ଗରମ ହେଇ ଆସିଲେ ନା ଗ୍ୟାସ୍ର ଫ୍ଲେମ୍କୁ ପୁରା ମିଡ଼ିୟମ୍ କରିନେବା। ତାପରେ ଗୋଟେ ଗୋଟେ କରିକି ସବୁ ଗୁଲୁଗୁଲାକୁ ଦେଇକି ଫ୍ରାଏ କରିବା। ଆଉ ଗୋଟେ ଜିନିଷ ଧ୍ୟାନ ରଖିବେ, କଡ଼େଇରେ ଯେତିକି ବି ସ୍ପେସ୍ ଥିବ ଟିକେ ଛାଡ଼ି ଛାଡ଼ିକା ଗୁଲୁଗୁଲାକୁ ଅଳ୍ପ ଅଳ୍ପ କରିକି ଫ୍ରାଏ କରିବେ, କାରଣ ଗୁଲୁଗୁଲାଟା ଫ୍ରାଏ କଲା ପରେ ନା ସାଇଜ୍ରେ ପୁରା ଡବଲ୍ ହେଇଯାଏ। ଆଉ ଆପଣ ଏଠି ଦେଖିପାରୁଥିବେ କେତେ ବଢ଼ିଆ କ୍ରାକ୍ ଆସିକି ଆମର ଗୁଲୁଗୁଲା ବର୍ତ୍ତମାନ କଲର୍ ଚେଞ୍ଜ ହେବାକୁ ଲାଗିଲାଣି। ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଆଉ ଏଠି କିନ୍ତୁ ମୁଁ ଟିକେ ଅଧିକ କରିକି ଗୁଲୁଗୁଲା ଦେଇ ଦେଇଥିଲି। ଆପଣ ଦେଖିପାରୁଥିବେ, ମୁଁ ଯେତିକି ସାଇଜ୍ରେ ବନେଇଥିଲି ନା ତାର ପୁରା ଡବଲ୍ ସାଇଜ୍ ହେଇଯାଇଛି। ଟିକେ ଜଲ୍ଦି ହେଇଯିବା ପାଇଁ ମୁଁ ଟିକେ ଅଧିକ କରିକି ଗୁଲୁଗୁଲା ଫ୍ରାଏ କରିନେଲି, ତ କିଛି ନାହିଁ। ବର୍ତ୍ତମାନ ଦେଖନ୍ତୁ, ସେ ସେମ୍ ପ୍ରୋସେସ୍ରେ ନା ଅଳ୍ପ ଅଳ୍ପ କରିକି ସବୁ ଗୁଲୁଗୁଲାକୁ ଫ୍ରାଏ କରିନେଇଛି ଏଠି।
ଆପଣ ଦେଖିପାରୁଥିବେ ଏଇଟା କେତେ ସୁନ୍ଦର କ୍ରାକ୍ ଆସିକି, କେତେ ବଢ଼ିଆ କଲର୍ ଆସିକି ପୁରା ମାର୍କେଟ ଭଳି ହେଇଛି। ମୁଁ ଜାଣିଛି ଲାଇଟ୍ କମ୍ ଯୋଗୁଁ ବୋଧ ହୁଏ ଆପଣଙ୍କୁ ଠିକ୍ସେ ଜଣାପଡ଼ୁନଥିବ, ହେଲେ କିନ୍ତୁ ରିଅଲରେ ନା ବହୁତ ବଢ଼ିଆ କଲର୍ ଆସିକି ଆଉ ବହୁତ ବଢ଼ିଆ ଉପରୁ କ୍ରାକ୍ ହେଇକିନା ପୁରା ଖାସ୍ତା ହେଇକି ହେଇଛି। ଗୁଲୁଗୁଲା ଯେହେତୁ ମୋର ବହୁତ ହି ପସନ୍ଦ, ତ ମୁଁ ବହୁତ ଥର ହିଁ ବନେଇ ସାରିଛି। ଏ ଭିଡ଼ିଓରେ ଯାହା ଯାହା ପ୍ରୋସେସ୍ ସବୁ ଆପଣ ଦେଖୁଛନ୍ତି ନା, ସେଇ ହିସାବରେ କରିବେ, ଦେଖିବେ ପୁରା 100% ଗ୍ୟାରେଣ୍ଟି ଦେଉଛି, ବହୁତ ବଢ଼ିଆ ଆସେ ଆପଣଙ୍କର ଖାସ୍ତା ହେଇକି ଗୁଲୁଗୁଲା ପ୍ରସ୍ତୁତ ହେଇଯିବ। ଆପଣ ମାର୍କେଟରୁ ହିଁ ଆଣିବା ଭୁଲିଯିବେ, କାରଣ ଘରେ ଯଦି ଏତେ ବଢ଼ିଆ ସେ ପ୍ରସ୍ତୁତ କରିପାରୁଛନ୍ତି ପୁରା ମାର୍କେଟ ଭଳି, ତାହେଲେ ମାର୍କେଟରୁ କିଣିବା କ'ଣ ଆବଶ୍ୟକ? ଆଉ ଆପଣ ଦେଖିପାରୁଥିବେ 1.5 କପ୍ ଅଟାରେ ଏତେ ସାରା ଗୁଲୁଗୁଲା ପ୍ରସ୍ତୁତ ହେଇପାରୁଛି। ତ ଆଜିର ରେସିପି ଯଦି ପସନ୍ଦ ଆସିଛି, ନିହାତି ଲାଇକ୍ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ କେଉଁ କେଉଁମାନେ ମୋ ଭଳି ଗୁଲୁଗୁଲା ଲଭର, ମୋତେ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ରହିଲି, ବିନ୍ଦାସରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Thank you so much.